ଫ୍ରେଣ୍ଡସ୍, ନମସ୍କାର, welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ନିମକି ବା ନମକିନ୍ର ରେସିପି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ସ୍କିପ୍ କରିବେ ଆପଣ କିଛି ବି ଜାଣିପାରିବେନି। ସୋ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ମଇଦା। ଗୋଟେ ଜାଗାରେ ମୁଁ କିଛି ମଇଦା ଏଠି ନେଇଯାଉଛି। ଦେଖନ୍ତୁ, ଆପଣମାନେ ଯେତିକି ନିମକି କରିବାକୁ ଚାହାନ୍ତି ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ଦେଖନ୍ତୁ, ମୁଁ ଏଠି ମାନେ ମଇଦାକୁ ନେଇଯାଇଛି। ମୁଁ ଯେତିକି ମଇଦା ନେଇଛି ଏଠି ପାଖାପାଖି 20ରୁ 25ଟା ନିମକି ହେଇଯିବ। ତାପରେ ମୁଁ ଏଠି କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ହେଇଯିବ। ଲୁଣଟା ଦେଖନ୍ତୁ, ଚକଟିଲା ପରେ ଆଡ଼୍ କରିବେନି। ଏଇଠି ଜଷ୍ଟ ଶୁଖା ମଇଦାଟା ଶୁଖା ଥିବ, ଏଇ ଟାଇମ୍ରେ ଲୁଣଟା ଆଡ଼୍ କଲେ କ'ଣ ହେବ ନା ଭଲ ଭାବରେ ମିକ୍ସ ହେଇପାରିବ। ତାପରେ ଏଠି ମୁଁ ନେଲି ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ଅଧିକ ନେଲେ କ'ଣ ନା ଖାସ୍ତାଟା ଆମର ଭଲ ଭାବରେ ହେଇପାରିବ। ଏବେ ମୁଁ କିଛି କଳା ଜିରା ଆଡ଼୍ କରି ନେଉଛି। ଏଇସବୁ କିଛି ବି ଆପଣ ସ୍କିପ୍ କରିବେନି, ମାନେ ରିଫାଇନ୍ ତେଲ କି କଳା ଜିରା କିଛି ବି ସ୍କିପ୍ କରିବେନି, ଏସବୁ ନେସେସରି। ବହୁତ ଜଣ ନିମକିରେ ସୋଢ଼ା ଆଡ଼୍ କରିଦିଅନ୍ତି, ଆପଣମାନେ ବିଲକୁଲ ବି ସୋଢ଼ା ଆଡ଼୍ କରିବେନି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ମାନେ ଲୁଣ, ତେଲ ଆଉ କଳା ଜିରା ମଇଦା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତାକୁ ଟିକେ ଏମିତି ଘଷି ଘଷିଲା ଟାଇପ୍ର କରିକି ଦେଖନ୍ତୁ ମୁଁ କେମିତି କରୁଛି, ଏଇ ଟାଇପ୍ର କରିକି ମଇଦାରେ ସବୁତକ ଭଲ ଭାବରେ ମିକ୍ସ କରିନେବେ। ସେ ପର୍ଯ୍ୟନ୍ତ ମଇଦାଟାକୁ ମିକ୍ସ କରିବେ ଯେମିତି ଧରିଲେ ମାନେ ଯେଉଁ ପର୍ଯ୍ୟନ୍ତ ବାଇଣ୍ଡିଙ୍ଗ ଗୋଟେ ନ ଧରୁଥିବ। ଦେଖନ୍ତୁ, ଏଇ ଟାଇପ୍ର ହେବା ପର୍ଯ୍ୟନ୍ତ ଆପଣମାନେ ମଇଦାକୁ ଭଲ ଭାବରେ ମିକ୍ସ କରିବେ। ତେଲ ଟିକେ ଅଧିକ ଦେଇକି ଏଇଟା ଭଲ ଭାବରେ ମିକ୍ସ କରିବେ। ତେଲ ଯଦି ଆପଣ କମ୍ ଦେବେ ତାହେଲେ ସେଇଟା ପୁରୀ ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି, ଫାଷ୍ଟରୁ ଅଧିକ ପାଣି ଟୋଟାଲ୍ ବି ଦେବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ମଇଦାଟାକୁ ଭଲ ଭାବରେ ଚକଟି ନେବା। ତାକୁ ଗୋଟେ ଭଲ ଡୋ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି ମଇଦାଟିକୁ, କେତେ ବଢ଼ିଆ ଭାବେ ଚକଟି ହେଇଯାଇଛି ଦେଖନ୍ତୁ। ମଇଦାଟାକୁ ଯେତେ ପ୍ରେସ୍ କରି କରି ଚକଟିବେ ନା, ନିମକିଟା ଆମର ସେତେ ଖାସ୍ତା ବନିବ। ଦେଖନ୍ତୁ, ତା କନସିଷ୍ଟେନ୍ସିଟା ଏମିତି ହିଁ ରହିବ, ବେଶୀ ପାଣିଆ ବି କରିବେନି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ ଦ୍ୱାରା 25ରୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଏଠି ମୋର ତ 25ରୁ 30 ମିନିଟ୍ ହେଇସାରିଛି। ମୁଁ ଏବେ ପ୍ଲେଟ୍ଟିକୁ କାଢ଼ି ନେଉଛି। ଆଉ ଦେଖନ୍ତୁ, ମଇଦା ମୋର ଡୋଟା ବନିକି ପୁରା ପୁରା ପରଫେକ୍ଟ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ନିମକି ବନେଇବା ପାଇଁ। ଏବେ ମୁଁ ପ୍ଲେଟ୍ କାଢ଼ିଲା ପରେ ତାକୁ ଆଉ ଟିକେ ଟିକେ ପ୍ରେସ୍ କରିକି ଚକଟି ନେବି ଏବଂ ତା ଦେହରେ ବଲ୍ ସେପ୍ର ଛୋଟ ଛୋଟ ସାଇଜ୍ର ବଲ୍ ସେପ୍ କରିନେବି। ଯେଉଁ ସାଇଜ୍ର ଆପଣ ନିମକି କରିବା ପାଇଁ ଚାହାନ୍ତି ସେଇ ସାଇଜ୍ର ବଲ୍ କରିବେ, ବେଶୀ ବଡ଼ ବି କରିବେନି, ଜଷ୍ଟ ମିଡ଼ିୟମ୍ ସାଇଜ୍ ରଖିଲେ ଭଲ। ବେଶୀ ବଡ଼ କଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଏଇ ସେପ୍ର ମୁଁ ସବୁତକ ମଇଦାକୁ ବଲ୍ ସେପ୍ର ବନେଇ ନେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁତକ ବଲ୍ ବନେଇ ନେଇଛି। ମୋର ଏଠି ପାଖାପାଖି 24ରୁ 25ଟା ନିମକି ହେଇଯାଇଛି ମୋର। ମୁଁ ଆପଣମାନଙ୍କୁ ବି କହିଥିଲି ଫାଷ୍ଟରୁ। ଦେଖନ୍ତୁ, ମୋର 24ଟା 25ଟା ନିମକି ହେଇ ମାନେ ସେପ୍ ମୋର ହେଇଯାଇଛି। ଏବେ କ'ଣ କରିବା ନା ଆମେ ତାକୁ ବେଲିବା। ସୋ ଦେଖନ୍ତୁ, ଫାଷ୍ଟ କିଛି ମଇଦା ସ୍ପ୍ରିଙ୍କଲ୍ କରିବା। ଅଟାରେ ବିଲକୁଲ ବି ବେଲିବେନି, ମଇଦାରେ ହିଁ ବେଲିବେ। ଦେଖନ୍ତୁ, ମୁଁ କିଛି ମଇଦା ନେଇଗଲି, ତା ଦେହରେ ଏମିତି ଟାଇପ୍ର ଲଗେଇଦେଲି ବଲ୍ରେ। ମଇଦାଟାକୁ ଭଲ ଭାବରେ ଲଗେଇ ନେଇକି ତାପରେ ବେଲିବା। ଦେଖନ୍ତୁ ମୁଁ କେମିତି ବେଲୁଛି। ଆଉ ବେଲିଲା ବେଳେ ମନେ ରଖନ୍ତୁ ଟିକେ ପ୍ରେସ୍ କରି କରି, ମାନେ ଦାବିଲା ଦାବିଲା କରିକି ଟାଇପ୍ର ବେଲିବେ। ମାନେ ଏମିତି ବେଲିବେ କି ସେଇଟାକୁ ପୁରା ସେ ଯେଉଁ ପଟିଟା ଆମର କରୁଛେ ପୁରା ପତଲା ହେବ, ଟୋଟାଲ୍ ବି ମୋଟା ରଖିବେ ନାହିଁ। ମୋଟା ରଖିଲେ ସେଇଟା ମାନେ ଛାଣିଲା ପରେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ଟାଇପ୍ର ରହିଯିବ। ସେଥିପାଇଁ ଆପଣ ମାନେ ଆଜ୍ ମଚ୍ ଆଜ୍ ପସିବଲ୍ ଆପଣ ମାନେ ତାକୁ ପତଲା କରିକି ବେଲିବେ। ଯେତେ ପତଲା କରିପାରିବେ ଭଲ, ନିମକିଟା ଆମର ସେତେ କ୍ରିସ୍ପି ବନିବ। ସୋ ଦେଖନ୍ତୁ ମୁଁ କେଉଁ ଟାଇପ୍ର ବେଲୁଛି। ଆପଣ ଟିକେ ମଇଦାକୁ ସ୍ପ୍ରିଙ୍କଲ୍ କରି କରି ବେଲିବେ, ନହେଲେ ସେଇଟା ବେଲଣା କାଠିରେ ଲାଗିଯିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ପଟି ବନେଇବେ। ଏବେ ମୁଁ କେମିତି ଫୋଲ୍ଡ କରୁଛି ଦେଖନ୍ତୁ। ଦେଖନ୍ତୁ, ମୋ ପଟିଟା କେତେ ପତଲା ହେଇଛି।
ଦେଖନ୍ତୁ, ଏମିତି ୱାନ୍ ସାଇଡ଼୍ରୁ ନେଇକି ତାକୁ ଏମିତି ଫୋଲ୍ଡ କରିନେବେ, ଦେନ୍ ଏଗେନ୍ ଫୋଲ୍ଡ କରିବେ। ଫୋଲ୍ଡ କରିକି ତା'ର ଗୋଟେ ସାଇଡ଼୍ କର୍ଣ୍ଣରକୁ ଆପଣ ଟିକେ ପ୍ରେସ୍ କରିନେବେ, ତାକି ତେଲରେ ପକାଇଲା ପରେ ସେଇଟା ଫିଟି ନଯିବ। ସେଥିପାଇଁ ତ ଭଲ ଭାବରେ ପ୍ରେସ୍ କରିବେ ଗୋଟେ ସାଇଡ଼୍ଟା। ବୋଥ୍ ସାଇଡ଼୍ କରିବା ଦରକାର ନାହିଁ, ୱାନ୍ ସାଇଡ଼୍ ପ୍ରେସ୍ କଲେ ଚଳିବ। ଦେଖନ୍ତୁ, ଏଇ ସାଇଜ୍, ଏଇ ସେପ୍ର ବା ଏଇ ସାଇଜ୍ର ଆପଣମାନେ ସବୁତକ ବଲ୍ବକୁ ବେଲି ନେବେ। ଆଉ ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, ପତଳା କରିକି ହିଁ ବେଲିବେ, ପୁରା ପତଳା ବେଲିବେ। ଆପଣ ଯେତେ ପତଳା ବେଲିବେ, ନିମକି ସେତେ କ୍ରିସ୍ପି ହେବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ସବୁତକ ମୁଁ ବଲ୍କୁ ବେଲି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁତକ ବଲ୍କୁ ବେଲି ନେଇଛି। କେତେ ସୁନ୍ଦର ବାଗେ ହେଇଛି ଦେଖନ୍ତୁ। ଆଉ ଗୋଟେ ସେପ୍ର ସବୁ ହେଇଛି। ସେଥିପାଇଁ ଆପଣମାନେ ଫାଷ୍ଟ ଚକଟିଲା ପରେ ମଇଦାଟିକୁ ଫାଷ୍ଟ ବଲ୍ ବନେଇ ନେବେ, ସେ ତାହେଲେ ସବୁ ସମାନ ଟାଇପ୍ର ହିଁ ବନିକି ରହିବ। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଇଛି। ଏପଟେ ଛାଣିକି ରଖିବା ପାଇଁ ମୁଁ ଗୋଟେ ମାନେ ଜାଗାରେ ଗୋଟେ ପେପର୍ ପକାଇ ନେଇଛି, ଯାହାଫଳରେ କି ଆମେ ଯେତେବେଳେ ଛାଣିକି ରଖିବା ନା, ତେଲଟା ସେଇଟା ସୋକ୍ କରିନେବ ପେପର୍ଟା। ଦେଖନ୍ତୁ, କଡ଼େଇଟା ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ତେଲ ସେଥିରେ ରିଫାଇନ୍ ତେଲ ପକାଇ ନେଲି। ଫାଷ୍ଟ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ, ତେଲକୁ ଟିକେ ଗରମ ହେବା ପାଇଁ ଭଲ ଭାବରେ ଛାଡ଼ିବେ। ଆଉ ତେଲଟା ଏଠି ବେଶୀ ଗରମ ହେବନି, ମନେ ରଖିଥାନ୍ତୁ, ନିମକିଟା କେବେ ବି ଅଧିକ ଗରମ ହେଇଥିବା ତେଲରେ ପକାଯାଏନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ବେଶୀ ମୋର ତେଲ ଗରମ ହେଇନି, ଜଷ୍ଟ ଟିକେ ଗରମ ହେଇଛି। ମୁଁ ଏବେ ନିମକି ଯେଉଁ ବେଲିକି ରଖିଥିଲି ସେଇଟାକୁ ପକାଇ ନେଉଛି। ବେଶୀ ବେଶୀ କରିକି ପକାଇବେନି, 4 ଟୁ 5 ବା 5 ଟୁ 6, ମ୍ୟାକ୍ସିମମ୍ ଛଅଟା ଛଅଟା କରିକି ପକାଇବେ। ବେଶୀ ଯଦି ଆପଣ ପକାଇବେ ନା, ସେଇଟା ତା ମାନେ ଲାଗିଯିବ, ନିମକି ସହିତ ନିମକି ଲାଗିଯିବ, ଆଉ ଆପଣଙ୍କୁ କାଢ଼ିବାରେ ମଧ୍ୟ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ପକାଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ କେବେ ବି ଫୁଲ୍ ରଖିବେନି, ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି ପାଞ୍ଚଟା। ପାଞ୍ଚଟାରୁ ଛଅଟା ମୁଁ ଏବେ ପକାଇ ନେଇଛି। ଏବେ ଆମେ ଗୋଟେ ସାଇଡ଼୍ ଭଲ ଭାବରେ ତେଲରେ ଏମିତି ଦେଖନ୍ତୁ, ଏଇ ଟାଇପ୍ର ବୁଡ଼େଇ ବୁଡ଼େଇକି ତେଲ ତା ଉପର ଉପରକୁ ପକାଇବେ। ଏବେ ଗୋଟେ ସାଇଡ଼୍କୁ ମାନେ ଓଲଟେଇକି ମୁଁ ତାକୁ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେଉଛି। ଆଉ ଥରେ କହି ରଖୁଛି, ନିମକିଟା କେବେ ବି ଗରମ ତେଲରେ ପକାଯାଏନି। ଯଦି ଆପଣ ଗରମ ତେଲରେ ପକାଇବେ, ଉପରଟା ପୋଡ଼ିଯିବ, ଭିତରଟା କିନ୍ତୁ କଞ୍ଚା ରହିଥିବ ଆଉ କ୍ରିସ୍ପି ବନିବନି। ସେଥିପାଇଁ ଆପଣମାନେ ଟିକେ ଥଣ୍ଡା, ମାନେ ଟିକେ ଆଭରେଜ୍ ଗରମ ଥିବ, ସେଇ ଟାଇମ୍ରେ ପକାଇବେ। ଦେଖନ୍ତୁ, ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମୋର ଏବେ ନିମକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏମିତି କଲର୍ ହିଁ ରହିବା ଦରକାର, ନା ତ ବେଶୀ କଞ୍ଚା ରହିବ, ନା ତ ବେଶୀ ମାନେ ପୋଡ଼ା ପୋଡ଼ା ଟାଇପ୍ର ହେବ। ଦେଖନ୍ତୁ, ଏମିତି ହିଁ ରଖିବେ। ଏବେ ମୁଁ ସବୁତକ ନିମକିକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଭଲ ଭାବରେ ତା ଦେହରୁ ଅଏଲ୍ ତକ ଡ୍ରେନ୍ କରି ନେଉଛି। ଗୋଟେ ଜାଗାରେ ମୁଁ ଗୋଟେ ପେପର୍ ମଧ୍ୟ ରଖିନେଇଛି ତେଲଟାକୁ ସୋକ୍ କରିବା ପାଇଁ। ଦେଖନ୍ତୁ, ନିମକିଟା ଛାଣିକି ମୁଁ ଏବେ ତା ଦେହରେ ରଖି ନେଉଛି। ଲୁକ୍ସଟା କେତେ ବଢ଼ିଆ ଆସିଛି ଦେଖନ୍ତୁ, ଆଉ ଦେଖା ବି ଯାଉଛି ପୁରା କ୍ରିସ୍ପି ବନିଛି ବୋଲି। ଆଉ କହି ରଖୁଛି, ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଏ ଯାଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ର ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସେହିପରି ଭାବରେ ଆଉ ରେଷ୍ଟ ଯାହା ମୋର ଥିଲା ନିମକିକୁ ବେଲିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି ଏବଂ ସେସବୁକୁ ମଧ୍ୟ ଛାଣି ନେଉଛି। ଦେଖନ୍ତୁ, ମୁଁ ପୁଣି 5ଟାରୁ 6ଟା କରିକି ମୁଁ ତା ଦେହରେ ପକାଇଲି। ଏବେ ତାକୁ କାଢ଼ିକି ରଖିବି ହେଲା ପରେ। ଦେଖନ୍ତୁ, ମୋର ଏତକ ବି ହେଇଗଲା। ସେକେଣ୍ଡ ଭାରି ଏଇଟା ମୋର। ସବୁ ତ ଦେଖେଇ ହେବନି, ଏଇ ଟାଇପ୍ର ଆପଣମାନେ ସବୁତକ ଛାଣି ନେବେ।
ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ସେମ୍ ମଇଦା ଚକଟାରେ ମଧ୍ୟ ଆପଣମାନେ ଆଉ କିଛି ସେପ୍ ଦେଇକି ବି ଆପଣମାନେ ନମକିନ୍ କରିପାରିବେ। ଏଇଟା ମୁଁ ଟ୍ରାଙ୍ଗେଲ୍ ସେପ୍ କଲି, ଆପଣମାନେ ଡାଇମଣ୍ଡ ସେପ୍ ମଧ୍ୟ ଛୋଟ ଛୋଟ ଟାଇପ୍ର କରିକି କରିପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ନିମକିଟା କେତେ ବଢ଼ିଆ ଲୁକ୍ସ ଆସିଛି ଦେଖନ୍ତୁ। କଲର୍ ବି ପୁରା ପରଫେକ୍ଟ ଆଉ ଲୁକ୍ସ ବି ପରଫେକ୍ଟ, ସେପ୍ ବି ପରଫେକ୍ଟ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ପ୍ରୋସେସ୍ରେ ନିମକିଟା ଆପଣଙ୍କର କେମିତି ବନିଲା। ଓକେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର ଯେମିତି ହେଲେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଓକେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you, take care, Jay Jagannath.